ଏପଟେ ନୀଳଗିରିରେ ସାମ୍ବାଦିକଙ୍କୁ ପୋଲିସର ବେଡ଼ି ପକାଇବା ଘଟଣାର ପ୍ରତିବାଦ ବାରିପଦାରେ ବି ହୋଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ସହ ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାର ସମସ୍ତ ସାମ୍ବାଦିକ। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଓଡ଼ିଶାରେ ସାମ୍ବାଦିକଙ୍କ ସୁରକ୍ଷା ଆଇନ ପ୍ରଣୟନ କରିବା ଦାବିରେ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି।
ଜଣେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ସେ ତାର ସବୁ କିଛି ବାଜି ଲଗି ନ୍ୟୁଜ୍କୁ ପରିବେଷଣ କରୁଛି, ତାକୁ ଗୋଟେ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଏପରି ବ୍ୟବହାର କରିବା ଆଦୌ ସମୀଚୀନ ହୋଇନି। ଏହା କୌଣସି ଗୋଟେ ପାତର ଅନ୍ତର ଗୋଟେ କୌଣସି ଗ୍ରଜ ରଖିକି ତା ପ୍ରତି ଏମିତି ଆକ୍ସନ କରାଯାଇଛି, ଯାହାକୁ ଆଜି ମୟୂରଭଞ୍ଜ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ସମନ୍ୱୟ ଏକଜୁଟ ହେଇଛନ୍ତି, ତାକୁ ଦୃଢ଼ ନିନ୍ଦା କରୁଛନ୍ତି। ଏ ଘଟଣା ଯେମିତି ଦୋବାରା ନ ଘଟୁ।
ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନେ କେବେ ବି ଏଥିରେ ସଫଳ ହେବେନି। ତେଣୁ ଆଜି ମୟୂରଭଞ୍ଜ ଜିଲ୍ଲାର ଯୋଉ ରହିଛନ୍ତି କାର୍ଯ୍ୟରତ ସାମ୍ବାଦିକମାନେ, ସେମାନେ ସବୁ ଆଜି ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେଇଛନ୍ତି। ଆମେ ତାଙ୍କୁ ଦାବିପତ୍ର ଦେଇଛୁ ଏବଂ ଦାବିପତ୍ର ମାଧ୍ୟମରେ ଆମର ଦାବି ରହିଛି, ଯିଏ ଯୋଉ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ସମସ୍ତଙ୍କୁ ଚାକିରିରୁ ବହିଷ୍କାର କରିବାର ଆମର ହଉଛି ଦାବି।
ନୀଳଗିରିରେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ, କାର୍ଯ୍ୟରତ ସାମ୍ବାଦିକକୁ ଯେଭଳି ଭାବରେ ଅମାନୁଷିକ ନିର୍ଯାତନା ଦିଆଯାଇଛି ପୋଲିସ ତରଫରୁ ଏବଂ ତାଙ୍କୁ ହସ୍ପିଟାଲରେ ରାତିରେ ଗୋଡ଼ରେ ବେଡ଼ି ପକେଇକି ରଖାଯାଇଛି, ତାହା ଅତି ଲଜ୍ଜାଜନକ ଘଟଣା। ସେଇ ଘଟଣାକୁ ଆମେ ଦୃଢ଼ ହସ୍ତରେ ପ୍ରତିବାଦ କରୁଛୁ ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ପୋଲିସ ଅଧିକାରୀଙ୍କର ବାବଦରେ ଗୋଟେ ଉଚ୍ଚସ୍ତରୀୟ ବିଧିବଦ୍ଧ ତଦନ୍ତ ହୋଇକରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି ରଖୁଛୁ।